ଭଜା।
ହଁ।
ଆଉ କଖା ମଞ୍ଜି।
ହଁ।
ଆଉ
ବର୍ତ୍ତମାନ ଦେଖନ୍ତୁ, ଗୁଡୁ ଏଠି ବାରିପଟେ ଏଠି ବୁଲୁଛି। ଏଇଠି ଗୋଟେ ପିଲା ଟିପା ବି ଲଗେଇଛି। କେମିତି ଟିପା ଲଗେଇଛି ଦେଖନ୍ତୁ।
ଆଉ ପଖାଳ ଖାଇବି।
ତମ ବିସ୍କେଟ ଖାଇବନି ତମେ?
ନା।
ଆଉ କ'ଣ ଖାଇବ?
ମୁଁ ଖାଇବି ଭଜା।
ହଁ।
ଆଉ କଖା ମଞ୍ଜି।
ହଁ।
ଆଉ ଏଇଟା।
ସେଟା କ'ଣ?
ଏଇଟା ଡାଲି।
ଡାଲି। ଏ ତମ ବିସ୍କୁଟ ଖାଇବନି?
ନା।
ଗୋଟେ ପିଲା ଭଜା ଲଗେଇ ପଖାଳ ଭାତ ଖାଇବ ବୋଲି ଏଠି ଜଗିକି ଠିଆ ହେଇଛି। ଦେଖନ୍ତୁ, ତା ମାମା ଏଠି ଭାଜୁଛି ଭଜା। ତା ବିସ୍କୁଟ ଖାଇବା କଥା କହିଲା ପାଇଁ ମୁଁ ମନା କରୁଛି ଯେ ମୁଁ ବିସ୍କୁଟ ଖାଇବିନି। ସକାଳ ହେଲେ ପଖାଳ ଖଣ୍ଡେ ଦରକାର। ନାଇଁ, ତମେ ବିସ୍କୁଟ ଖାଇବ, ଚାଲ।
ନା।
ହଁ।
ମୁଁ ଭାତ ଖାଇବି।
ନାଇଁ, ଭାତ ଦିଆହବନି ତମକୁ। ଗରମ ଭାତ ହାଣ୍ଡି ଦେହରେ ହାତ ମାରିଦା।
ହାତ ମାର କିଛି।
ମୋ କଥା ଶୁଣିସାରେ। ମାନେ ଭଜା ଘରେ ଭଜା ହଉଛି, ଏତିକା ପିଲା ଲୁଚି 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 ପଛରେ ଯାଇ ପୋଟଳ ଚୋରି ଖାଉଛି। ମାନେ ଏଇଟା ଯାଉଥିଲା, ମୁଁ ତାକୁ ଭିଡ଼ି ଧରିକି ଏଲି। ମାନେ ଏଭଳିଆ ବଡ ଚୋର ଏଇଟା ଆମ ଘରେ। ମାନେ ଭଜା ଛୁଆଇଁ ଦବ ନା, ଅଧା ତା ଦେହରେ ଥାଳିରେ ଇଏ ସଫା କରିଦବ। ମାମା କହିବ, ଭଜା କୁଆଡେ ଗଲା? ଚୋର ପୁଣି ଯାଉଛି ଭଜା ଚୋରି କରିବାକୁ ଯାଉଛି। ମାନେ ଦେଖ, ଏବେ କୁଆଡେ ଯିବ ଦେଖ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ପ୍ରୀତି ଏଠି ଭଜା ଥୋଇକିରି ଯାଇଛି। ସିଏ ବର୍ତ୍ତମାନ ବସିକି ଏଠି ତା ଭିତରୁ ଖୋଜୁଛି ପୋଟଳ ମଞ୍ଜି।
ହେଇ ଦେଖ।
ବର୍ତ୍ତମାନ ଗୋଟେ ତାର ସିଏ ଧରିକିରି ଚାଲି ଆସିଲା।
ହେ ଦେଖ।
ଦି ଜଣ।
ହେ ଦେଖ।
ଆରେ, ମତେ ଦଉନୁ, ସବୁ ଖାଇଦେଲୁ। ମୁଁ ଜାଣିବି ଯେ ତତେ ବିନା ମତେ
ମାନେ ଦେଖନ୍ତୁ, ବର୍ତ୍ତମାନ ସେ ଭଜା ଥାଳିଆ ନିଜେ ଟେକିକି ଆଣିକି ସେ ବସିକି ଖାଇଲେ।
ଆରେ, କୋନ ଭାତରେ ଖାଇବା ପରା। ଆଉ ସିଏ କଣ ମାନେ ଶୁଣିବା ନାହିଁ ତୁ କାହା କଥା। ହଁ ହଉ, ଯା, ପେଟ ଫୁଲ ହେଲେ ଉଠିକି ଯିବୁ ତୁ। ଯା ଯା, ଯେତେ ଖାଇବା କଥା ଖା, ପେଟ ଫୁଲ ହେଲେ ଉଠିକି ଯିବୁ। ଭାଉଜ ଦେଖ।
ହେଲେ ମୁଁ କାମ ଉପରେ ଏବେ ବର୍ତ୍ତମାନ ଅଛି। ଏବେ କାମ ଚାଲିଛି ଏଠି। ବର୍ତ୍ତମାନ ଦେଖନ୍ତୁ, ଆମ କାମ ଚାଲିଛି ଏଠି। ବର୍ତ୍ତମାନ କାମ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ପିଲର ରଡ଼ ବନ୍ଧା ଚାଲିଛି ଆଉ ଏପଟେ ବି ଯୋଡ଼େଇ ଚାଲିଛି ଏଠି। ଗୋଟେ ବର୍ତ୍ତମାନ ଆମର ମସଲା ଫେଣ୍ଟା ଚାଲିଛି ଏଠି ଦେଖନ୍ତୁ। ଆଉ ସାଗର ଆମର ଏଠି ବର୍ତ୍ତମାନ ରିଙ୍ଗ ମୋଡ଼ୁଛନ୍ତି ପିଲର ପାଇଁ। ବର୍ତ୍ତମାନ ସାଗର ଆମର ବର୍ତ୍ତମାନ ରିଙ୍ଗ ମୋଡ଼ୁଛନ୍ତି। ଏଇଠି ବବୁଲୁ ଆମର ମସଲା ଫେଣ୍ଟୁଛନ୍ତି, ସରବାଦିର ବବୁଲୁର। ଏଠି କୁନା ଆମର ରିଙ୍ଗ ଗଳାଉଛନ୍ତି, କିନ୍ତୁ ରିଙ୍ଗ ଗଳେଇ ପାରୁନାହାନ୍ତି। ଆମର କାମ ଏଇଠି ଚାଲିଛି, ଏଇଠି ଯୋଡ଼େଇ। ବର୍ତ୍ତମାନ ଏ ତ ହେଇଛି, ଆମର କାମ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ମଉସା ଆମର ଏଇଠି କାମ କମ୍ପ୍ଲିଟ୍ କରିକିରି ବର୍ତ୍ତମାନ ଧୋଇ ଦେଇ ହେଉଛନ୍ତି ଖାଇବା ପାଇଁ। ଏବେ ଖାଦ୍ୟ ପାଇଁ ଯାଇଛନ୍ତି ଆମର ଭାଇ ଆଣିବା ପାଇଁ। ବର୍ତ୍ତମାନ ସମସ୍ତେ ଏଠି ବସିଗଲେ ଖାଇବା ପାଇଁ। ଭାଇ ଆମର ବର୍ତ୍ତମାନ ଲଗାଉଛନ୍ତି।
ଭାତ ଗୋଟେ ବଳିଛି, କାହାର ଦରକାର? ତାକୁ କହିଛି ବୋଲି।
ଏଠି ବର୍ତ୍ତମାନ ସମସ୍ତେ କାମ କରୁଛନ୍ତି ଦେଖନ୍ତୁ। ଆର୍ତାଇ ଆମର ଏଠି ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି, ମୁଚୁକୁନ୍ତି ହସ ଟିକେ ଦଉଛନ୍ତି। ଏବେ ବର୍ତ୍ତମାନ ଆମର ଏଠି ଇଟା ଯୋଡ଼ି ଚାଲିଛି। ଏଠି ଆମର ବର୍ତ୍ତମାନ ଇଟା ଯୋଡ଼ି
ଗାଡ଼ି ଭାଙ୍ଗିଲା କାହାର?
ବର୍ତ୍ତମାନ ଆମର ଭାଇ କି ସାଗର ବର୍ତ୍ତମାନ ରଡ଼ ବନ୍ଧା ଚାଲିଛି ପିଲର। ବର୍ତ୍ତମାନ ଏଠି ମସଲା ଫେଣ୍ଟା ଚାଲିଛି। ଏଠି ବର୍ତ୍ତମାନ ମସଲା ଫେଣ୍ଟା ଚାଲିଛି ଆମର କାମ ହବା ପାଇଁ।
ମୁଁ ନୂଆ
କ'ଣ କରିବି ବଡ଼ ହେଲେ? କ'ଣ କରିବି ତାପରେ?
ଚାକିରି କରିବି। ତମେ
ଚାକିରି କରିବୁ ନା ଚାକର ରହିବୁ କାହାର ଘରେ?
ହଁ, କଣ ଲେଖିଥିବି କହୁନୁ ମତେ?
ତମେ ଓ
ଅ ଆ ତୁ ଜାଣିଛୁ ଟି? ଆଉ ତୁ ତାହେଲେ କାହିଁ ଲେଖିପାରିବୁନି?
ତମେ କର। ଆ
ଏଇଟା ଆ,
ହଁ,
ଦିଟା ଦେଖିଲ, ଦିଟା।
ଏଇଟା କଣ?
ଏଇଟା
ଏଇଟା ତ ତୁ କାହିଁ ଆ କହୁଛୁ?
ଦିଟା ଦେଖିଲ ନା?
ମୁଁ ଲେଖୁଛି ପରା ଦିଟା।
ଆ ବଡ଼ଟେ ଦେଖିଥିଲେ।
ଏ ଲେଖିଲୁ।
ଖାଲି ଗାଡ଼ି ଦେଲେ।
ହଁ,
ଦେଖି ଏ ଚିଟୁ କରିଦେଲେ।
ତୋ ବି ମାଡ଼ ବାଜିବ, ମୋ ମୁଣ୍ଡ ଟିଣ କରୁଛି ଖାଲି। ଲେଖ।
ବସ କହିବି।
ବର୍ତ୍ତମାନ ଗୁଡୁ ଟ୍ୟୁସନ ହବାକୁ ହେଇଛି, କିନ୍ତୁ ସାରଙ୍କର ମୁଣ୍ଡ ଟିଣ ହେଇଗଲାଣି,
ଗୁଡୁ ଯାଉଛି, ଲେଖ ବା।
ଦିଦିର
ଦିଦିଙ୍କର ମୁଣ୍ଡ ଟିଣ ହେଇଗନି ନା?
ଆଉ ଲେଖ।
ସାର୍ କହୁଛି କଣ ବପାର ବି ମୁଣ୍ଡ କାମ କରୁନି।
ଆଉ ତାର
ଠିକ ସାର୍ କହିସାରିଲେ।
ମୋର ମୁଣ୍ଡ ହେଇନି।
ବାବା ତାର
ହଁ, ତାର।
ହଁ, ଲେଖ ଲେଖ।
ଆଉ ତାର